ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଗୁଆଳିପୁର ଗ୍ରାମରେ ଅବସ୍ଥିତ ମହେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ସୁନାମଧନ୍ୟ ଏନ୍ସିସି ଶିକ୍ଷକ ତଥା କ୍ରୀଡ଼ା ଶିକ୍ଷକ ରାଜକିଶୋର ସାହୁଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରକାଳୀନ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିମାଂଶୁ ଶେଖର ସାହୁ ସଭାପତିତ୍ୱ କରିଥିବା ବେଳେ ଏହି ଗୁଆକିପୁର ଗ୍ରାମର ପୁଅ ତଥା ଅବସରପ୍ରାପ୍ତ ପ୍ରଫେସର, ବାଗ୍ମୀ ତଥା ସ୍ତମ୍ଭକାର ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏନ୍ସିସି ଶିକ୍ଷକ ଶ୍ରୀ ସାହୁଙ୍କ ଅବସର ଆମ ବିଦ୍ୟାଳୟ ପାଇଁ ଏକ ଅପୂରଣୀୟ କ୍ଷତି ହୋଇଗଲା ବୋଲି କହିଥିଲେ। ତାଙ୍କରି ଉଦ୍ୟମ ବଳରେ ଆଜି ଏହି ସ୍କୁଲରେ ଏନ୍ସିସି ଖୋଲି ପାରିଥିଲା, ଯେଉଁଥିପାଇଁ ଆଜି ବହୁ ଛାତ୍ରଛାତ୍ରୀ ସରକାରୀ ଚାକିରିରେ ନିଯୁକ୍ତି ପାଇପାରିଛନ୍ତି। ମୁଖ୍ୟବକ୍ତା ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଗୋବିନ୍ଦ ଚନ୍ଦ୍ର ଭୂୟାଁ ଯୋଗଦେଇ କହିଥିଲେ ଯେ ରାଜୁ ସାର୍ ଜଣେ ଉଚ୍ଚକୋଟୀର ଲୋକ ଓ ପ୍ରକୃତି ପ୍ରେମୀ ବ୍ୟକ୍ତି। ତାଙ୍କର ଅବଦାନ ପାଇଁ ଏହି ସ୍କୁଲରେ ବୃକ୍ଷରାଜି ଏକ ସୁନ୍ଦର ପରିବେଶ ସୃଷ୍ଟି କରିପାରିଛି। ସମ୍ମାନିତ ଅତିଥି ଭାବେ ବହୁ ଅବସରପ୍ରାପ୍ତ ଅଧ୍ୟକ୍ଷା, ଅଧ୍ୟକ୍ଷ, ଶିକ୍ଷକ ଓ ସମାଜସେବୀମାନଙ୍କ ମଧ୍ୟରୁ ଗୀତା ରଥ, ଭଗବାନ ବିଶ୍ୱାଳ, ଜ୍ଞାନରଞ୍ଜନ ପଟ୍ଟନାୟକ, ସୁରେଶ ଚନ୍ଦ୍ର ରାଉତ, ବନମାଳୀ ମହାରଣା, ଅଲେଖ ଚନ୍ଦ୍ର ସାହୁ, ବିଜନ ମହାପାତ୍ର, ଦିଲୀପ କୁମାର ବାରିକ ଓ କବିପ୍ରସାଦ ଦାସ ପ୍ରମୁଖ ଯୋଗଦେଇ ଶ୍ରୀ ସାହୁଙ୍କ ଭୂୟସୀ ପ୍ରଶଂସା କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ସ୍କୁଲ ପରିଚାଳନା କମିଟି ସଭ୍ୟ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟା ଯୋଗଦେଇ ଶ୍ରୀ ସାହୁଙ୍କ ପରାକାଷ୍ଠା ଓ ବଦାନ୍ୟତା ଉପରେ ଆଲୋଚନା କରିଥିଲେ। ଶ୍ରୀ ସାହୁ ଦୀର୍ଘବର୍ଷ ଧରି ଏହି ସ୍କୁଲରେ ସମୟ ଅତିବାହିତ କରି ଅବସର ନେଉଥିବାରୁ ବହୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପ୍ରିୟପାତ୍ର ହୋଇପାରିଥିଲେ। ସେଥିପାଇଁ ସେ ଏକ ଭୋଜିର ଆୟୋଜନ କରି ସମସ୍ତଙ୍କୁ ସୁଖର ବିଦାୟ ଜଣାଇଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ସଂଗ୍ରାମ ପଟ୍ଟନାୟକଙ୍କ ସହ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ସାହୁ, ଶାରୀରିକ ଶିକ୍ଷା ଶିକ୍ଷକ, ଏନ୍ସିସି ଟିଚର। ମୁଁ ଏଠି 27/7/2002 ମସିହାରେ ଏ ବିଦ୍ୟାଳୟକୁ ଆଇଲି। ମୋର ହାଇସ୍କୁଲ ସାର୍ଟିଫିକେଟ୍ ବା କଲେଜ ସାର୍ଟିଫିକେଟ୍, ଏନ୍ସିସି ସାର୍ଟିଫିକେଟ୍ ଥିବାରୁ ମୁଁ ଏଠି ଏନ୍ସିସି ଖୋଲିବା ପାଇଁ ମୋତେ ସହଜ ହେଲା, ଯାହାଫଳରେ ଏନ୍ସିସି ଅଲ୍ ଇଣ୍ଡିଆ ଲେବୁଲରେ ବହୁତ ପିଲା ପରଫର୍ମାନ୍ସ ଭଲ କରୁଛନ୍ତି, ଯାହାଫଳରେ ଅନେକ ପିଲା ଇଣ୍ଡିଆନ୍ ଆର୍ମି, ନାଭାଲ, ଏୟାରଫୋର୍ସ ଆଉ ଓଡ଼ିଶା ପୋଲିସ ଆଉ ବିଏସ୍ଏଫ୍, ଫାୟାରମ୍ୟାନ୍, ଫରେଷ୍ଟ ଡିପାର୍ଟମେଣ୍ଟ ଚାକିରି ପାଇଛନ୍ତି। ତତ୍ସଙ୍ଗୀତ ଏ ବିଦ୍ୟାଳୟ ଆସିଲା ବେଳକୁ କୌଣସି ବୃକ୍ଷ ନଥିଲା। ସେତେବେଳେ ମୁଁ ଭକ୍ତଗଡ଼ ଜଙ୍ଗଲରୁ ଅନେକ ଗଛ ଆଣିକି ଲଗେଇଲି। ଯେଉଁ ଲୋକମାନେ ଗଛକୁ ନଷ୍ଟ କଲେ, ସେମାନଙ୍କୁ ଅତିଥି କରିଦେଲା ଫଳରେ ସେ ଗଛ ଗୁଡ଼ାକ ସବୁ ବଞ୍ଚିଲା, ଯାହାଫଳରେ ବିଦ୍ୟାଳୟକୁ ପ୍ରକୃତି ମିତ୍ର ମିଳିଲା, ମୋତେ ପ୍ରକୃତି ବନ୍ଧୁ ମିଳିଲା ଏବଂ ବେଷ୍ଟ ସ୍କୁଲ ବୋଲି ଜଗତସିଂହପୁର।
ଗୋଟିଏ କଥା ଅଛି, ଶିକ୍ଷକମାନେ ଚାକିରି କରିଛନ୍ତି, ସମସ୍ତେ ସମୟ ଦେଇ ଆସନ୍ତି ସ୍କୁଲକୁ, ବିଦ୍ୟାଳୟରେ ଶିକ୍ଷାଦାନ ପରେ ପଳେଇ ଯାଆନ୍ତି। କିନ୍ତୁ ଜଣେ ଶିକ୍ଷକ ଚାହିଁଲେ ଯେ ବିଦ୍ୟାଳୟର ଉନ୍ନତି କରିବାକୁ ନିଶ୍ଚିତ ଭାବେ କରିପାରିବେ ବୋଲି ଆପଣ ପ୍ରମାଣିତ କରିଛନ୍ତି।
ହଁ, ନିଶ୍ଚିତ ଭାବରେ। ମୁଁ ଅହରହ ପ୍ରକୃତିରେ ପରିଶ୍ରମ କରିଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଏ ପର୍ଯ୍ୟନ୍ତ ଏଇଠି 23 ବର୍ଷ ପର୍ଯ୍ୟନ୍ତ ମୁଁ ଏଠି ପରିଶ୍ରମ କରିଛି ଅହରହ। ମୋତେ ଏବେ ବି ଲାଗୁଛି ମୁଁ ସତରେ ମୁଁ ଏଠି ରିଟାୟାର୍ଡ଼ ହେଉନି, ଆଉ କିଛି ବି ମୋର କରିବାର ବାକି ଅଛି। ଏବଂ ଯଦି ପ୍ରକୃତିରେ ମାନସିକ ସ୍ତରରେ ଏବଂ ତା ଶିକ୍ଷକମାନଙ୍କ ଆଚରଣରେ ପ୍ରଭାବିତ ହେଇଛି, ସେ ନିଶ୍ଚିତ ଭାବରେ ଭଲ କରିବ। ମୋ ପ୍ରଧାନ ଶିକ୍ଷକ ସହିତ ନାଲିପୁର ହାଇସ୍କୁଲର ସୋମନାଥ ବିଶ୍ୱାଳ, ଯିଏ ଫ୍ରିଡ଼ମ୍ ଫାଇଟର, ତାଙ୍କ ପ୍ରେରଣାରେ ଆମେ ଅନୁପ୍ରାଣିତ। ତେଣୁ ଆପଣ ଦେଖିବେ, ନାଲିପୁର ହାଇସ୍କୁଲ ଯେତିକ ଷ୍ଟୁଡେଣ୍ଟ ଯେଉଁ ସ୍କୁଲରେ ଅଛନ୍ତି କାହିଁ, ସଚୋଟ ଏବଂ କର୍ତ୍ତବ୍ୟନିଷ୍ଠ ଏବଂ ଲିଡରସିପ୍ କ୍ୱାଲିଟି ତାଙ୍କ ପାଖରେ ଅଛି। ଆଉ ଏନ୍ସିସି ଶିକ୍ଷକ ରବୀନ୍ଦ୍ର ରାଉତ ସ୍ୱର୍ଗତ, ସେ ମଧ୍ୟ ଆମର ଆଦର୍ଶ। ତେଣୁ
ଅବସର ପରେ ଯଦି ଛାତ୍ରଛାତ୍ରୀମାନେ, ଶିକ୍ଷକମାନେ ଚାହିଁବେ ଆପଣଙ୍କ ବିଦ୍ୟାଳୟକୁ ଆସିବା ପାଇଁ, ଆପଣ ଆସିବେ?
ନିଶ୍ଚିତ, ନିଶ୍ଚିତ। ମୁଁ ବି ମୋ ଘରେ କହିଛି ଯେ ମୁଁ ଏଠି ନିଶ୍ଚିତ ଭାବରେ ଏତେ ଏନ୍ସିସିଟା ଖୋଲିଛି କଷ୍ଟରେ ବହୁତ ଲାଗିକିରି, ଆଉ ବାଟାଲିୟନ୍ ଆମର ସ୍କୁଲ ଓ ଗ୍ରେଡ଼ରେ ଅଛି। ତେଣୁ ଏନ୍ସିସିଟା କେମିତି ରହିବ, ମଙ୍ଗଳବାର ଶୁକ୍ରବାର ଆସିକି ଏନ୍ସିସି ଆର୍ମିର ଟ୍ରେନିଂ ମୁଁ ଦେବି ଏବଂ ବିଦ୍ୟାଳୟ ଯେଉଁ ଓ ଗ୍ରେଡ଼ରେ ଅଛି ଜଗତସିଂହପୁର ଜିଲ୍ଲା ସ୍ତରରେ ଏବଂ ଏନ୍ସିସି ବାଟାଲିୟନରେ ସେମିତି ରହିବ ବୋଲି ନିଶ୍ଚିତ ଆଶା। ଆଉ ଟିଚରମାନେ ଯିଏ ବର୍ତ୍ତମାନ ଆସୁଛନ୍ତି, ବହୁତ ଟ୍ୟାଲେଣ୍ଟ, ବହୁତ ଭଲ ଟିଚର ସବୁ ଆସିଛନ୍ତି। ଆଉ ପ୍ରଧାନ ଶିକ୍ଷକ ହିମାଂଶୁ ଶେଖର ସାହୁ, ସେ ଜଣେ ଆଦର୍ଶ ପ୍ରଧାନ ଶିକ୍ଷକ। ଏଭଳି ଶିକ୍ଷକ ସଚୋଟ, ଚାହା କପେ ମଧ୍ୟ ବିଦ୍ୟାଳୟରେ ପିଅନ୍ତିନି ପଇସାରେ ଏବଂ ସେ ଭାରି କୋଅପରେଟିଭ୍ ଆଉ ନିଜେ ବି ଝାଡ଼ୁ ମାରନ୍ତି, ନିଜେ ହିଁ କରନ୍ତି। ସେଇଭଳି ପ୍ରଧାନ ଶିକ୍ଷକ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଓଡ଼ିଶାରେ ମିଳିବା ଭାରି କଷ୍ଟ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ। ଆଉ ଏ ବିଦ୍ୟାଳୟ ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି ହେବ ଆଉ ଆଗକୁ ଯିବ, ଏହା ହିଁ ମୋର ନିଶ୍ଚିତ ଆଶା ଆଉ ଆକାଂକ୍ଷା।